କେହି କେବେ ଥରେ ଭାବିଛନ୍ତି କି କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ 128 କିଲୋମିଟର ସ୍ପିଡରେ ଆସି ଏକ ମାଲଗାଡ଼ିର ଶେଷ ଡବାକୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ଶହ ଶହ ଲୋକ ମୃତ୍ୟୁବରଣ କଲେ, ହଜାର ହଜାର ଲୋକେ ଆହତ ହେଲେ? ଆଉ ଏହାରି ଭିତରେ ଆମେ କେହି କେବେ ଭାବି ନାହାନ୍ତି ମାଲଗାଡ଼ିର ଶେଷ ଡବାରେ ଥିବା ଗାର୍ଡଙ୍କର ଅବସ୍ଥା କେମିତି ଅଛି। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଟ୍ରେନ୍ର ଶେଷ ଡବାରେ ଜଣେ ଗାର୍ଡ ଛିଡ଼ା ହୁଅନ୍ତି, ଧଳା ରଙ୍ଗର ପୋଷାକ ପିନ୍ଧି, ଧଳା ରଙ୍ଗର ଟୋପି ପିନ୍ଧି, ଆଉ ହାତରେ ଧରିଥାନ୍ତି ଦୁଇଟି ପତାକା, ଗୋଟେ ଲାଲ ଆଉ ଗୋଟେ ହେଉଛି ସବୁଜ ରଙ୍ଗର ପତାକା। ଗୋଟେ ପରେ ଗୋଟେ ଷ୍ଟେସନ ପାରି ହୁଏ ଆଉ ସେ ଗାର୍ଡ ଜଣକ ନାଲି ଆଉ ସବୁଜ ପତାକା ହଲାଇ ଗ୍ରୀନ୍ ଆଉ ରେଡ୍ ସିଗ୍ନାଲ ଦିଅନ୍ତି। ଆମେ ସମସ୍ତେ ତାଙ୍କୁ ଦେଖିଛେ ଆଉ ଜାଣିଛେ। କିନ୍ତୁ ସେଦିନ ଦୁର୍ଘଟଣା ଘଟିବାର କିଛି ସମୟ ପୂର୍ବରୁ ବାହାନଗା ଷ୍ଟେସନରେ ଲାଗିଥିଲା ସେଇ ମାଲଗାଡ଼ି ଟ୍ରେନ୍। ଆଉ ମାଲଗାଡ଼ିର ଶେଷ ଡବାରେ ଥିବା ଗାର୍ଡ ଜାନକୀ ରାଓଙ୍କର ଅବସ୍ଥା ଏବେ କେମିତି ଅଛି, ଏଠି କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, କଥାରେ ଅଛି ରଖେ ହରିତ ମାରେ କିଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହଁ, ଯେତେ କରମଣ୍ଡଳ ଆସୁ କି ବଡ଼ ବିପଦ ଆସୁ, ଯାହାର ଭାଗ୍ୟ ଟାଣ ଅଛି ତାହାର କ'ଣ ବା ହେବ। ବୋଧହୁଏ ଜାନକୀଙ୍କ ପାଇଁ ତାହା ପ୍ରାଯୁଜ୍ୟ। ଯେତେବେଳେ ପଛରୁ ବିପଦ ମାଡ଼ି ଆସୁଥିଲା ସେତେବେଳେ ଜାନକୀ କିଛି ଜାଣିନଥିଲେ, କିନ୍ତୁ ଆପେ ଆପେ ସେ ଦୂରେଇ ଯାଇଥିଲେ, ତାହା ପୁଣି ପାଣି ବୋଟଲକୁ ନେଇ। ହଁ ଦର୍ଶକ ବନ୍ଧୁ, ଜାନକୀଙ୍କ ପାଖରେ ଥିବା ପାଣି ବୋଟଲରେ ପାଣି ସରିଯାଇଥିଲା। ତେଣୁ ବାହାନଗା ଷ୍ଟେସନରେ ଟ୍ରେନ୍ ଲାଗିବା ପରେ ସେ ଚାରୋଟି ପାଣି ବୋତଲ ଧରି ପାଣି ଭର୍ତ୍ତି କରିବାକୁ ଷ୍ଟେସନ ଭିତରକୁ ଯାଇଥିଲେ, ଆଉ ଯେଉଁଥିପାଇଁ ସେ ଏକ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତିଗଲେ। ଆଉ ପଛରେ ଆସୁଥିବା 128 କିଲୋମିଟର ବେଗରେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ବଞ୍ଚି ଯାଇଥିଲେ ସେଇ ମାଲଗାଡ଼ିର ଶେଷ ଡବାରେ ଥିବା ଗାର୍ଡ ଜାନକୀ ରାଓ। ଆଉ ଜାନକୀ ଯେତେବେଳେ ହାତରେ ପାଣି ବୋତଲ ଧରି ଷ୍ଟେସନରେ ପାଣି ଭର୍ତ୍ତି କରୁଥିଲେ, ଥଣ୍ଡା ପାଣି, ଆଉ ଠିକ୍ ସେତିକି ବେଳେ ଏକ ଶବ୍ଦରେ କମ୍ପି ଉଠିଲା ବାହାନଗାର ବଜାର ଷ୍ଟେସନ। କାରଣ ସେତେବେଳକୁ ସବୁଠୁ ବଡ଼ ଓ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟି ସାରିଥିଲା। ଜାନକୀ ଯେଉଁ ଡବାରେ ବସିଥିଲେ ସେଇ ଡବାକୁ ଧକ୍କା ଦେଇ ସାରିଥିଲା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ। ଜାନକୀ ଟିକେ ପାଖକୁ ଆସି ଦେଖନ୍ତି ଯେ କରମଣ୍ଡଳ ଦ୍ରୁତ ଗତିରେ ଆସି ସେଇ ବଗିକୁ ଧକ୍କା ଦେଇଛି ଯେଉଁ ଡବାରେ ସିଏ ଥିଲେ। ଦର୍ଶକ ବନ୍ଧୁ, ଏମିତି ବି ଜୀବନ ବଞ୍ଚିପାରେ, ଯାହାର ଭାଗ୍ୟ ଟାଣ ତାକୁ କିଏ ବା ନବ। Bureau report, Odisha Bhaskar.